ବୁଝିଲ? ଆଉ ତା ଝିଅର ଦୁନିଆ ଟୋକା ସହିତ ନପଡ଼ା, ସେଇଥିପାଇଁ ବାହା ହଉନି। ତମକୁ ଜାଣିପାରୁନ? ସେଇଥିପାଇଁ ବାପା ବାହାଘର କରୁନି ବା। ଖୁଣ୍ଟିଆ ପୁଅ ନୁହେଁ, ଏ ଯେଉଁ ତମ ଦୁନିଆ ଗାଡ଼ି ଫାଡ଼ି କ'ଣ କିଣିଲାଣି। ମାକେ ଜାଣିଛୁ ନା ଗାଣ୍ଡି ମରା ପଇସା ସବୁ। ତ କହୁଛି ବା, ଏସବୁ ଗାଣ୍ଡି ମରା ପଇସା, ଏ ତ ଝାଳ ବୁହା ପଇସା ନୁହେଁ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଫାର୍ଷ୍ଟ ଅଫ୍ ଅଲ୍ ମୋର ସବୁ ଭାଇ ଭଉଣୀମାନଙ୍କୁ ଆଉ ଯେଉଁ ଗୁରୁଜନ ମାନେ ବି ଦେଖୁଛନ୍ତି ମୋଠୁ ବୟସରେ ବଡ଼, ଆଣ୍ଡ ଗୁରୁଜନ ମାନେ ତ ଥୋଡ଼ି ନା ମୋର ଏଇ ମେନ୍ ଚ୍ୟାନେଲଟା ଦେଖୁଥିବେ। ହଁ ଛାଡ଼, ଯଦି ବି ଦେଖୁଛନ୍ତି ତ ସମସ୍ତଙ୍କୁ ଓଡ଼ିଆ ପର୍ବ ରଜ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ରଜଟା ଆପଣମାନେ କେମିତି କ'ଣ କାଟୁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଜି ଆମେ ଏମିତି ଗୋଟେ ବ୍ୟକ୍ତି ବିଶେଷ ବିଷୟରେ କଥା ହେବା, ମାନେ ସେ ଲୋକଟାକୁ ମୁଁ ତ ନୁହେଁ, ଆପଣମାନେ ମଧ୍ୟ ତାକୁ ତ ସମସ୍ତେ ହେଟ୍ କରନ୍ତି, ସେମିତିଆ ଲୋକଙ୍କୁ ସମସ୍ତେ ଚିଡ଼ନ୍ତି। ଆଉ ସେମିତିଆ ଲୋକ ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ସାହି ପଡ଼ିଶାରେ, ଆପଣଙ୍କ ଏଣ୍ଟାୟାର ସୋସାଇଟିରେ, ଏଣ୍ଟାୟାର ସବୁଆଡ଼େ ସେଇ ଟାଇପ୍ର ଲୋକ ସବୁଆଡ଼େ ଆଭେଲେବୁଲ୍। ସେମାନଙ୍କୁ ଆପଣମାନେ ସବୁଆଡ଼େ ପାଇବେ। ଆଉ ସେ ଲୋକଟି କିଏ ହେଲା ଜାଣିଛନ୍ତି? ସିଏ ହେଲା ଘର ଭଙ୍ଗା ଲୋକ। ଘର ଭଙ୍ଗା ଲୋକ ନାଁଟା କେତେ ଗୋଟେ ବଢ଼ିଆ ଲାଗୁନି? ଏମିତିଆ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଏ କାମ କଲେ କ'ଣ ମାଛିଟା ଏମିତି ଘର ଭଙ୍ଗା ଲୋକମାନେ ବି ଏମିତି ତୁମ ମୁହଁ ଆଗରେ ହଲ ହଲ ହେଉଥିବେ, ତୁମକୁ ଚିଡ଼ି ମାନେ ଇଚ୍ଛା ହୁଏ ଠୋକିନା ଗୋଟେ ମାରିଦେବା ପାଇଁ। ଘର ଭଙ୍ଗା ଲୋକଙ୍କର ପ୍ରଥମ କାମ ହେଲା ସଜ ପଖାଳରେ ପୋକ ପକାଇବା, ମାଛି ପକାଇବା, ଯାହା ପକାଇବେ। ତାଙ୍କର କାମ ହେଲା କିଏ ଗୋଟେ ଯେଉଁ ବି ଫିଲ୍ଡରେ କିଛି ଭଲ କାମ କରୁ କି ଖରାପ କାମ କରୁ, ସେମାନେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ଯେମିତି ହେଲେ ମାଗେ ପୁରେଇବେ, ଯେମିତି ହେଲେ ବିନା ତାକୁ କିଏ ବାଣ୍ଡ ପଚାରନ୍ତୁ କି ନ ପଚାରନ୍ତୁ। ଆଜ୍ଞା ମଉସା ଆପଣ କିଛି କହୁଥିଲେ, ତମେ ତାକୁ ନ ପଚାର, ସେ କିନ୍ତୁ ବୁଝିଲେ ତୁ ଯେଉଁ ପୁଅ ଏଇ ଯେଉଁ କାମଟା କଲୁ ଏଇଟା ଏମିତି କରିଦେଲେ ହେଇଥାନ୍ତା। ଆରେ ଭାଣ୍ଡ ତମକୁ କିଏ ପଚାରିଲା? ଏକ୍ଜାମ୍ପଲ୍ ଦେବି ଆଗକୁ ଦେଖନ୍ତୁ। ସେମାନେ ତମକୁ ଆଟାକ୍ କରିବେ ପୁରା ଛୋଟବେଳୁ ହେଲା, ଛୋଟବେଳୁ ମାନେ ପୁରା ଛୋଟବେଳୁ, ପୁରା ଏକଦମ ସ୍କୁଲ ନ ଯାଉଣୁ ବ୍ରହ୍ମା ବିଷ୍ଣୁ ଏମିତିଆ ଗୋଲିଆ ଗୋଲିଆ ବୁଲ ତ ଛୋଟବେଳୁ ତ କେହି ରାଉଣ୍ଡର ନେଇକି ଆସିନଥାନ୍ତେ ନା, ପେନସିଲ୍ ଏମିତି ବୁଲେଇ, ଯଦି ତମେ ଭୁଲ ଭାଲ ବୁଲେଇବ, ଆଉ ବୁଝିଲ ତମ ପୁଅ ରାଉଣ୍ଡଟା ଟିକେ ବୁଲେଇ ପାଇଲାନି, ଏଇଠୁ ତାଙ୍କର କ୍ରିଟିସିଜିମ୍ ତୋର ଗୋଟେ ପାହାଚ ଷ୍ଟାର୍ଟ ହେଲା। ତାପରେ ଷ୍ଟାର୍ଟ ହେବ ପାଠରେ କେତେ ମାର୍କ ରହିଲା, କ'ଣ ହେଲା କ'ଣ ନାହିଁ। ନିଜ ପୁଅ ପଛେ ଗାଣ୍ଡି ମରୁ, ନିଜ ଝିଅ ପଛେ କାହା କଥା ନ ପଛେ, ନିଜ ଝିଅ ପଛେ ଫେଲ୍ ହଉ, ନିଜ ପୁଅ ଫେଲ୍ ହଉ, କିନ୍ତୁ ସେମାନେ ସବୁବେଳେ ପର ଛୁଆ କ'ଣ କଲା ତା ଉପରେ ତାଙ୍କର ପ୍ରଥମ ନଜର। ବୁଝିଲୁ ମହାନ୍ତି ଝିଅ କେତେ ମାର୍କ ରଖିଛି କିରେ? ହେଁ ବିଶ୍ୱାସ କର, ଇଚ୍ଛା ହବ ଢେଲା ବୋଲୁଅ ମାରିବା। ଆରେ ମହାନ୍ତି ଝିଅ ରଖିଲା, ମହାନ୍ତି ପୁଅ ରଖିଲା, ସାହୁ ପୁଅ ରଖିଲା, ତମର କ'ଣ ଯାଉଛି? ତାପରେ ଆସିଲା ପାଠ ପଢ଼ି ପାଢ଼ି ଯେତେବେଳେ ତୁମେ ଦଶମ ପର୍ଯ୍ୟନ୍ତ ପଳେଇଲ, ମେଟ୍ରିକ୍ର ବୋର୍ଡ଼ ଏକ୍ଜାମ୍, ସେତେବେଳେ ଘର ଭଙ୍ଗା ଲୋକଙ୍କର ଗୋଟେ ମିଟିଂ ବସେ ହେଲା, ଲିଟରାଲି ସତରେ ବସେ, ତୁମେ ଜାଣିନ କହୁଛି ବା। ସେଠି କ'ଣ ମିଟିଂ? ଘର ଭଙ୍ଗା ଲୋକଟା ସେ କେବେ ତାଙ୍କ ଛୁଆ କେତେ ଯଦି ବି କମ୍ ରଖିଥିବ ସେ କେବେ କହିବେନି, ସେ ଆମାଉଣ୍ଟଟା କହିବେନି। ଧର ତାଙ୍କ ପୁଅ ରଖିଛି 40%, ସେ କେବେ କହିବେନି। କେବଳ ସୋସାଇଟିରେ ବଞ୍ଚିବା ପାଇଁ ସେ 40% 75, ମୋ ପୁଅ 75 ରଖିଛି, ମାର୍କସିଟ୍ ମାଗିଦେବ ମୁହଁ ଫାଟିକି ବାଣ୍ଡ ହଉ ହେଇଯିବ। ବୁଝିପାରିଲେ କଥାଟା ବୁଝ ଟିକେ। ଆଉ ଯଦି ସେ ଘର ଭଙ୍ଗା ଲୋକର ପୁଅ ହଉ କି ଝିଅ ହଉ ଯଦି 80% କି 90% ରଖିଦେଲା, ଯଦି ରଖିଦେଲା, ତମେ ତ ଗାଣ୍ଡି ମରେଇବ ମରେଇବ, ତମ ଘର ଲୋକଙ୍କର ଜିନା ହାରାମ ସେ କରିଦେବ। ମାନେ ଆସିକି ତମ ବାପା ମାଆଙ୍କ ଘରେ, ମାନେ ତମ ଘରେ ବସିକି ତମର ଗିଲାସରେ ତମ କପ୍ରେ ଚା ପିଇ, ବୁଝିଲୁ ତୋ ପୁଅ ଯେଉଁ ପାଠ ପଢ଼ୁନି, ମୋ ଝିଅ ଦେଖୁ 90% ରଖିଛି। ଆରେ ବାଣ୍ଡ ତୋତେ କିଏ ପଚାର? ତୁ ମା ଆଜ୍ଞା ଆମରି ଘରେ ଚାହା କପ୍ ଧରି ପିଉଛୁ, ସେ ଚାହା କପ୍ ଫୋପାଡ଼ି ମାରି ମା ଆଜ୍ଞା। ଏଟା ଗଲା ତମର ସ୍କୁଲ ଫେଜ୍, ତାପରେ ଆସିବ କଲେଜ ଫେଜ୍। କଲେଜ ଫେଜ୍ରେ ବି ତମର ସେଇ କେସ୍, ସେଇ ପାଠ ରିଲେଟେଡ଼ ନେଇକି ପୁରା ଇଏ ତା କଥା ତା ଆଗରେ କହିବ, ତା କଥା ତମ ଝିଅ କାମ କ'ଣ କଲା, ତମ ପୁଅ କ'ଣ କଲା। ଏଇ ସମୟ ଭିତରେ ପୁଅ ଝିଅଙ୍କର ମାନେ ଯେଉଁମାନଙ୍କ ସଫର, ଯେଉଁମାନେ ସଫର ହେଉଛନ୍ତି ସେମାନଙ୍କର ଏଜ୍ କ'ଣ, ଗ୍ରୋଇଂ ଏଜ୍ରେ ସେମାନେ ଟିନ୍ ଏଜ୍ ଥାଆନ୍ତି। ତାପରେ ଘର ଭଙ୍ଗା ଲୋକଙ୍କର ମେନ୍ ଟପିକ୍ରେ ସେମାନେ ଏଣ୍ଟ୍ରି କରିବେ, ତମ ଝିଅ ନା ଆ ପୁଅ ସାଙ୍ଗରେ ବୁଲୁଥିଲା, ମୁଁ ଦେଖିଛି। କେଉଁଠି ଦେଖିଛୁ? ସେ ବୁଦା ମୂଳ। ତୁ ମା ଆଜ୍ଞା ସେ ବୁଦା ମୂଳ କାହିଁ ଯାଇଥିଲୁ ରେ ମା ଆଜ୍ଞା? ତାକୁ ଏମିତି ପଚାରିବା କଥା। ସିଏ ତମ ତା ଝିଅ ତା ପୁଅ ସେ ବୁଦାକୁ ଯାଉ, ଜଙ୍ଗଲକୁ ଯାଉ, ଯୁଆଡ଼େ ଯାଉ, ତୁ ମା ଆଜ୍ଞା ସେ ବୁଦା ପାଖରେ କ'ଣ କରୁଥିଲୁ? ନିଜେ ତ ଦେଖିଲା ଦେଖିଲା ଘର ଭଙ୍ଗା ଲୋକଙ୍କର ଗୋଟେ ଗୋଷ୍ଠୀ ବନେଇକି ଗୋଟେ ମିଟିଂ ଚାଲିବ। ବୁଝିଲ, ସେଦିନ ସାହୁର ଝିଅ ସେଠିର ପୁଅ ସହିତ ସାଙ୍ଗରେ ବୁଲିଥିଲା, ମୁଁ ଦେଖିଛି। ହେଲା, ତାପରେ ମିଟିଂରେ ଗୋଟେ ମାନେ ଯୁକ୍ତି ପର୍ଯ୍ୟାଲୋଚନା, ଗୋଟେ ଆସେମ୍ବଲିରେ ବି ଏମିତି ମିଟିଂ ହେଉନଥିବ, ବୁଝିପାରୁଛ? ମାନେ ଏମିତି ସେମାନେ ମିଟିଂ କରିବେ, ପୁରା ସିରିୟସ୍, ପୁରା ଗମ୍ଭୀର ସ୍ୱର।
ସେ ସାହୁର ଝିଅ ଅଛି, ସେଠିର ପୁଅ ସହିତ ବୁଲୁଥିଲା। ତାପରେ ଏପଟେ ଆଉ ଗୋଟେ ବୁଢ଼ା ମାଗି ମୁଣ୍ଡ ଟୁଆଁଥିବ। ଆଚ୍ଛା, ତାପରେ କୁଆଡ଼େ ଗଲେ ସେମାନେ? ନା, ସେ କୁଆଡ଼େ ଗଲେ ତ ମୁଁ ଦେଖିନି। ସେ ସେଇ ନରାଜ ପଡ଼େ ଯେଉଁ ବୁଦା ନାହିଁ, ସେ ବୁଦା ମୂଳୁ ଯାଉଥିଲେ। ଆରେ, ତମେ କ'ଣ କରୁଥିଲ ସେ ବୁଦା ପାଖରେ? ନା, ମୋତେ ଟିକେ ଡାଇବେଟିସ୍ ତ, ମୋ ଜୋରରେ ମୁତ ମାରୁଥିଲା, ମୁଁ ସେ କଣାରେ ଦେଖିକି ମୁତୁଥିଲି। Same situation, same discussion, same topic ଅଙ୍କଲମାନଙ୍କର ମିଟିଂରେ ବି ହୁଏ, ଆଣ୍ଟିମାନଙ୍କର ମିଟିଂରେ, ଯେଉଁମାନେ ଆମ ସୋସାଇଟିରେ ତ ଅଛନ୍ତି ସୋ କଲ୍ଡ କିଛିଟା ଆଣ୍ଟିଜ୍ ମାନେ, ତାଙ୍କର ଗୋଟେ 4ଟା ବେଳେ ସବୁ ଜାଗାରେ ସବୁ କଲୋନୀରେ ଗୋଟେ ବୈଠକ ବସେ, ହେଲା। ଆଉ ଆ ଝିଅ ପଳେଇଲା, ତା ପୁଅ ପଳେଇଲା, ତା ପୁଅ ଯାଇକି ସେଠି ଲଲିପପ୍ ଖାଉଥିଲା, ତା ପୁଅ ଯାଇ ଗୁପଚୁପ୍ ଖାଉଥିଲା, ସେ ଝିଅକୁ ନା ତା ପୁଅଟା ଗୁପଚୁପ୍ ଖୁଆଇଥିଲା, ମୁଁ ଦେଖିଛି। ଗୁପଚୁପ୍ ଖୋଲା ଦେଖା, ତା ଛୁରୀ ତ ଭୁଜ ଦେଇନି, ମାରି ତ ଦେଇନି, ଗୁପଚୁପ୍ ଖୋଲା କ'ଣ ଲାଗା, ଭୋକ ଲାଗୁଥିଲା, ଝିଅଟା ଗୁପଚୁପ୍ ଦେଇଦେଲା। କିନ୍ତୁ ଗୋଟେ ମିଟିଂ ଗୋଟେ ହବ ଗୋଟେ ନାଇଁ, ଏଇ ଭିତରେ ଏଇ କଥାଟା ଯେତେ ଛୋଟ ଥିଲେ ବି ଆମେ ନାଇଁ, ଏଇଟା ବଡ଼ କରିବାନି। ଆଉ ଯେପର୍ଯ୍ୟନ୍ତ ସେ ଝିଅର ବାପା ସେ ଝିଅକୁ ଚପଲରେ ନ ପିଟିଛି, ଆମେ ସେ ପର୍ଯ୍ୟନ୍ତ ପୁରା ମିଟିଂ କରିବା। ମିଟିଂ କରି ତା ବାପାକୁ ନିଚା ଜାଗା, ବୁଝିଲ, ତମ ଝିଅ କ'ଣ ଏମିତି ଖରାପ କାମ କରୁଛି? ତା ବାପା ଭାଇ ରାଗିକି ଯିବ, ଗଳିରୁ ଶୁଣିଲା, ତା ବାପା ରାଗିଯିବ, ଝିଅକୁ ଧୁମଧାମ ସେକିବ। ଏଇ ଯେଉଁ ଟାଇପ୍ର ଟପିକ୍ରେ ଏମାନେ ଡିସ୍କସନ୍ କରି ଏମାନଙ୍କୁ ଆଜ୍ଞା କେଉଁ ଟାଇପ୍ର ଖୁସି ମିଳେ ଏମାନେ, ମୁଁ ତ ବୁଝିପାରେନି। ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଆଗକୁ କହିବି କେମିତି ଏଇ ଭିଡ଼ିଓଟି ଘରଭଙ୍ଗା ଲୋକମାନଙ୍କୁ ସେୟାର କରିବେ ଅଜାଣତାର ସହିତ। ଆଉ ଯଦି ପଠାଇଦେବେ, ଆଉ ମଉସା ଭୁଲରେ ପଳେଇଲା। ଯଦି ଘରଭଙ୍ଗା ଲୋକଟିର ପୁଅ ଇଣ୍ଡିଆ ବାହାରେ ଫରେନ୍ରେ ଚାକିରି ପାଇଲା, ଦରମା ମ୍ୟାଟର୍ କରେନି, ହେଲା, ଦରମା ମ୍ୟାଟର୍ କରେନି, ସେ ଆସିବ ତୁମ ଘରକୁ, ଆଉ ବୁଝିଲ, ମୋ ପୁଅ ନା ଲଣ୍ଡନରେ ଜବ୍ ପାଇଲା ଲଣ୍ଡନରେ, ହେଲା। ତମେ କ'ଣ ବାଣ୍ଡ ଯାଇକି ଲଣ୍ଡନରେ ଦେଖିବ ସେ ତାଙ୍କ ପୁଅ କ'ଣ ଚାକିରି କରିଛି କ'ଣ? ଦେଖିବନି। ମଉସା ଯାହା କହିଲେ ତମେ ମାନିବ, ହଁ ଲଣ୍ଡନ, ତମ ଘର ଲୋକ ଲଣ୍ଡନରେ, ଆଚ୍ଛା ଆଚ୍ଛା, ହଁ ବଡ଼ ଚାକିରି କରିଥିବ। ପୁଅ ପଛେ ଲଣ୍ଡନରେ ମା ଆଜ୍ଞା ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ହେଇକି ବୋଧେ ବାସନ ମାଜୁ, ସିଏ କିନ୍ତୁ କହିଦେବ ନା ଗୋ, ମୋ ପୁଅ ଲଣ୍ଡନରେ ଚାକିରି କରୁଛନ୍ତି। ମୁଁ ଆଜ୍ଞା ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ମୁଁ ଜାଣିଛି ଏଇ ଟାଇପ୍ର ହୁଏ। ଲୋକମାନେ ବହୁତ ମିଛ ସତ କୁହନ୍ତି। ଏଇ ଘରଭଙ୍ଗା ଲୋକ ସେମାନେ ଉଡ଼େଇ ଦେବେ, ମୋ ପୁଅ ଲଣ୍ଡନରେ ଅଛି, କେଉଁ ହୋଟେଲ କେଉଁଠି ଚାକିରି କରୁଛି ସେମାନେ ନା ନିଜେ କିଛି ଜାଣିଛନ୍ତି ନା ଅପୋନେଣ୍ଟ ଲୋକଟାକୁ କିଛି କହିପାରିବେ, କିନ୍ତୁ ଫୁଟାଣି ମାରେ କହିଦେବେ ମୋ ପୁଅ ଲଣ୍ଡନରେ ଚାକିରି କରୁଛି ଲଣ୍ଡନରେ, କିନ୍ତୁ ବାସନ ମାଜୁ ସେଟା ଆଗେ କୁହାଯିବନି। କଟକ ଓଡ଼ିଶାରେ ପଛେ ଭୀମ ଲିକ୍ୱିଡ଼ ନେଇକି ସେଠି ମାଜିବ, ବାପା ଏଠି ଫୁଟାଣି ଦେଖି ଘର ଭଙ୍ଗା ଲୋକର ବାପା କହ ମୋ ପୁଅ ଲଣ୍ଡନ, ପୁରା ଲଣ୍ଡନ, ଲଣ୍ଡନରେ ଲଣ୍ଡ ଓଲଟଉଛି ଏମିତି। ସେଇ ଲଣ୍ଡନରେ ଚାକିରି କରିଥିବା ପୁଅ ପଛେ ବୋପା ମାଆକୁ ନ ନୁ, କିନ୍ତୁ ମୋ ପୁଅ ତ ଲଣ୍ଡନ, ପୁରା ଲଣ୍ଡନ ହେଲା, ଲଣ୍ଡ ତଳକୁ କଥାବାର୍ତ୍ତା ଆଜ୍ଞା ମୁଁ କରେନି ଯା। ପୁଅ ପିଲାଙ୍କର ଯେତେବେଳେ ଇନକମ୍ ଟାଇମ୍ରେ ଆସିବ, ସେତେବେଳେ ବି ଏଇ ମହାଶୟ ମାନେ ପୁଣି ନାକଟା ଏମିତି ପୁରେଇବେ ହିଁ ପୁରେଇବେ। ସତ କଥା, ଯଦି ତୁମ ପୁଅ ମାନେ ଯିଏ ବି ହଉ, XYZ normal ଗୋଟେ ପିଲା, ସିଏ ଧର କିଛି ଜବ୍ ଫବ୍ କରୁନି, ହେଲା, ଆସିକି 25, 28, 30, 32 ବର୍ଷ ହେଲାଣି, କିଛି ଜବ୍ ଫବ୍ କରୁନି, ଘରେ ରହିଛି, ତା ବୋପା ତାକୁ ଖାଇବାକୁ ଦେଉଛି, ତା ବାପା ତାକୁ ଚଳଉଛି, ସବୁ ତା ବାପା କରୁଛି। ଲୋକ କହିବେ, ଆଉ ବୁଝିଲୁ, କିଛି କାମଧନ୍ଦା କରୁନି, ଏମିତି ଓଥଡ଼ା ହେଇ ବଇଛି, ଏମିତି ନିକମାଟା, କିଛି କରୁନି। ଯଦି ସେଇ ପୁଅ ହେଲା, ସେଇ ଟୋକା ଯଦି ତା ମୁଣ୍ଡରେ କ'ଣ ଗୋଟେ ଭେଜା ଫେଜା କରି ଗୋଟେ ବିଜନେସ୍ ଫିଜନେସ୍ କରି ମନେକର ମାସକୁ ଯଦି 5 ଲକ୍ଷ ଟଙ୍କା ବି ରୋଜଗାର କଲା, ସେଇ ଲୋକ ଯେଉଁ ଘର ଭଙ୍ଗା ଲୋକ କହୁଥିବେ ନିକମାଟା ବଇଛି, ସିଏ ସେଇମାନେ ଦେଖିବ କହିବା ଷ୍ଟାର୍ଟ କରିବେ, ଏ ବୁଝିଲୁ, ଏ ଯେଉଁ ଖୁଣ୍ଟିଆ ପୁଅ ନୁହେଁ, ଏ ଯେଉଁ କ'ଣ ଦୁନିଆ ଗାଡ଼ି ଫାଡ଼ି କ'ଣ କିଣିଲାଣି, ମା ଜାଣିଛୁ ନା ଗାଣ୍ଡି ମରା ପଇସା ସବୁ। ତୁ କହୁଛି ବା, ଏସବୁ ଗାଣ୍ଡି ମରା ପଇସା, ଏ ତ ଝାଳ ବୁହା ପଇସା ନୁହେଁ। ଝାଳ ବୁହା ପଇସା ମାସକୁ ମାଗିକି 5 ଲକ୍ଷ? ତମେ ପଛେ ଗାଣ୍ଡି ମରେଇ ମରେଇ କୁଆଡ଼ୁ ଦୁନିଆ ଷ୍ଟ୍ରଗଲ୍ କରି ମାସକୁ 5 ଲକ୍ଷ ଟଙ୍କା ରୋଜଗାର କରିବ, ସେମାନେ କିନ୍ତୁ କ'ଣ କହିବେ? ଗାଣ୍ଡି ମରା ପଇସା। ଏଟା ଗଲା ପୁଅ ପିଲାଙ୍କର ଷ୍ଟ୍ରଗଲିଂ ଫେଜ୍ର, ଜଷ୍ଟ ପାଠ ପଢ଼ା ଜବ୍ ରିଲେଟେଡ଼ ଟାଇମ୍ରେ। ଝିଅମାନଙ୍କ କେସ୍ରେ କିନ୍ତୁ ଭାଇ ଟିକେ ଅଲଗା ଜିନିଷ ଅଛି, ହେଲା। ଏଠି ପୁଅଙ୍କର ଚାକିରି କଥା ପଶିଗଲା, ଦରମା ପ୍ୟାକେଜ୍ କଥା ପଶିଗଲା, କିନ୍ତୁ ଝିଅ ପିଲାଙ୍କ କେସ୍ରେ ବାହାଘର ଟ୍ରେଣ୍ଡଟା କୁଆଡ଼ୁ ଆସି କୁଆଡ଼େ ପିଟି ହେବ ଝିଅମାନେ ବି ବୁଝିପାରନ୍ତିନି। ଝିଅଟିର ବୟସ 15 ବର୍ଷ ହେଲା, ମେଟ୍ରିକ 5 17 18 ବର୍ଷ ହେଲା, ମେଟ୍ରିକ ପରେ ସରିଗଲା। ଆଉ ଘରଭଙ୍ଗା ଲୋକ, ଆଉ ବନ୍ଧୁ ତୁମ ଝିଅ ବାହାଘର ହେବ, ଆଉ କିଛି ବର୍ଷ ପରେ ବାହାଘର କରିଦେବ ନାଇଁ? ଆରେ ସେ 10th pass କରିଛି, ସେ କ'ଣ ପଢ଼ିବ କ'ଣ ନାହିଁ ସେ ତା ବାପା ବୁଝିବ, ସିଏ ବୁଝିବ। ତମକୁ କିଏ କହୁ ତମେ ତା ବାହାଘର ଆସି ଭୋଜି ଖାଇବ ମାଗଣା ଖିଆ ମାଗିଆ? ତମେ ତ ଅନେଇ ବଇଛ କିଏ ଗୋଟେ ବାହା ହେଇକି ପଳ, ତମେ ଖାଲି ଆସିକି ମାଗଣା ଖାଇବ, ଖାଇକି ଦାନ୍ତରେ କାଠେଇ ଗେଞ୍ଜି କହିବ ଆଉ ମଟନଟା ସିଝି ନଥିଲା। ହଁ, ଏମିତି ତାଙ୍କର କାମ ହେଲା ଯାହା ବୟସ ଯାଏ ତ ନାଇଁ, ଆମେ ବାହାଘର କଥାଟା ପୁରେଇ ଦେଲେ ଗୋଟେ ଆମ ଗୁରୁଜନ ପାଠ ଛିଣ୍ଡିଗଲା, ସଇଲା ଗଲା। ତମର ବୟସ, ବାହାଘର ବୟସ ମନେକର ସେ 20-25 ବର୍ଷ ଭିତରେ ଏ କଥାଟା ବାରମ୍ବାର ଉଠିବ। ଝିଅ ବାହା ହେଲେ କେତେ, ନ ବାହାରିଲେ କେତେ, ସେଟା ଝିଅର ବାପା ମା ବୁଝିବେ, ସେଟା ଦୁସରା କଥା। ଯଦି ତୁମ ଝିଅ ବାହା ନ ହେଇକି 30-32 ବର୍ଷ ଯାଏ ଯଦି ବି ରହିଗଲା, ତାପରେ ଭାଇ ଦୁନିଆ ଗୋଟେ ନେଗେଟିଭ୍ ଗୁଡ଼ା, ବୁଝିଲ? ଆଉ ତା ଝିଅର ଦୁନିଆ ଟୋକା ସହିତ ନ ପଡ଼ା, ସେଇଥିପାଇଁ ବାହା ହଉନି। ତ ମୁଁ ଜାଣିପାରୁନୁ, ସେଇଥିରେ ବାପା ବାହାଘର କରୁନି ବା। ଏବେ ଆପଣ କ'ଣ କହିବେ କୁହନ୍ତୁ? ଝିଅ ବୟସ ନ ହଉନି, ତାକୁ ବାହାଘର କଥା କହି ତାକୁ ମୁଣ୍ଡକୁ ମୁଣ୍ଡ କରି କରି ଖାଇଲ। ଝିଅ ଚାକିରି କଲା, ତାପରେ ନିଜ ଗୋଡ଼ରେ ଠିଆ ହେଇକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିକି 35 ବର୍ଷ ହେଲା, ବାହା ହେଲାନି, ତାପରେ ବି ତା ମୁଣ୍ଡ କରି କରି ଖାଇବ। ମୁଁ ତ କହୁଛି ସେ ଝିଅମାନଙ୍କୁ, ଭଉଣୀମାନଙ୍କୁ, ତୁମର ଗୋଟେ 9 ଇଞ୍ଚିଆ ହିଲ୍ ଆସେନି, ଏ ଯେଉଁ 8 ଇଞ୍ଚିଆ ଯେଉଁ ହିଲ୍, ଯେଉଁ କ'ଣ ତାକୁ ଗୋଟେ କୁହନ୍ତି ତୁମେ, ପେନସିଲ୍ ହିଲ୍ ନା ଗୋଟେ କ'ଣ ଗୋଟେ ଏମିତି ଥିବ, ଏମିତି ଗୋଟେ ହିଲ୍ ପେନସିଲ୍, ସେ ପେନସିଲ୍ ହିଲ୍କୁ ତାଙ୍କ ମୁହଁ ନାକକୁ ମାରିବ ଯିଏ ତୁମ ବାହାଘର କଥା ଉଠେଇବ। ହେଲା, ଆରେ ତମ ବୟସ ଯେତେ ହଉ, ତମେ ବୁଢ଼ୀ ହେଇଯାଅ, ତମେ କାହା ଘରେ ରହୁଛ? ତମେ ତମ ବାପ ଘରେ ରହୁଛ। ତମ ବାପ ଘର, ତମ ବାପା ତମକୁ ଖାଇବା ପିଇବା ଦେଲା, ସିଏ ଦେଲା। ଘର ଭଙ୍ଗା ଲୋକର ମାଗିଟା କ'ଣ ଯାଉଛି, ମୁଁ କିଛି ବୁଝିପାରୁନି। ତାପରେ ଗଲା ତମ ବାହାଘର ସରିଗଲା, ଲାଇଫ୍ର ଷ୍ଟ୍ରଗଲ୍ ଗୋଟେ ଟାଇପ୍ର ଗଲା, ବାହାଘର ସରିଗଲା। ତାପରେ ଆସିଲା ପିଲା ଛୁଆ କେସ୍। ତମେ କେତେଟା ଛୁଆ ଜନ୍ମ କଲ? 10ଟା 12ଟା, ସମ୍ଭାଳିବ କିଏ? ତମେ। ଛୁଆ ଯଦି ନ କଲ, 5-6 ବର୍ଷ ଡେରି କଲ, ତା ରିସ୍କ କିଏ ନେବ? ତମେ। କିନ୍ତୁ ଗାଣ୍ଡିଟା କୁଣ୍ଡେଇ ହେବ କାହାର? ଘର ଭଙ୍ଗା ଲୋକମାନଙ୍କର, ବୁଝିଲ? ଏ ଅମଘର ଅମଘର ନାତିର ଛୁଆ ପିଲା ହେଉନି, ତା ହେଉନି। ଆଉ ଯଦି ଯାହାର ଛୁଆ ହେଲା, ତିନିଟା ଚାରିଟା ଛୁଆ କରିଦେଲା, ଏ ତାର ମାଗେ କିଛି କାମ ଧନ୍ଦା ନାହିଁ, ମାଗେ ଚାରିଟା ଛୁଆ, ଆଉ ମଣିଷ ନା କୁକୁର ବେ, ଚାରିଟା ଛୁଆ ଜନ୍ମ କଲାଣି। ଲୋକ ଦୁଇ ଟାଇପ୍ରେ କହିବେ। ଘର ଭଙ୍ଗା ଲୋକମାନେ ଅନେଇ ବଇଥାନ୍ତି, ଖାଲି ପାଟା ମା ଆଜ୍ଞା ମେଲେଇ କରିଥାନ୍ତି, ଖାଲି ଖାଇବା ପାଇଁ, ମାଗଣା ଖାଇବା ପାଇଁ ଆଉ କହିବା ପାଇଁ। ତମର ପ୍ଲସ୍ ହେଲେ ବି କହିବେ, ତମର ମାଇନସ୍ ହେଲେ ବି କହିବେ, ଛୁଆ ନ ହେଲେ ବି କହିବେ, ମାଗିଆ ଛୁଆ ଚାରିଟା ଛୁଆ ହେଲେ ବି କହିବେ। ତାଙ୍କ କାମ ହେଲା ଭୁଷୁଡ଼ିକିଆ ଖାଲି କହିବା। ତ ଏଇ ଟପିକ୍ଟା ମୁଁ କେବେଠୁ ଭାବୁଥିଲି କହିବି ବୋଲି, କାରଣ ଏଇ ଜିନିଷଟା, ଏଇ ଫେଜ୍ଟା ସମସ୍ତେ ଗତି କରି ଆସିଛନ୍ତି। ହେଲା, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଏଇ ସିଚୁଏସନ୍ଟା ଦିନେ ନା ଦିନେ ତାଙ୍କ ଲାଇଫ୍ରେ ଏଇ ସିଚୁଏସନ୍ଟା ସେମାନେ ଫେସ୍ କରିଥିବେ। ତ ଏଇ ଜିନିଷଟା ଯଦି ମୋ ମନରେ ଥିଲା ତ କହିଦେଲି, କାରଣ ମୁଁ ଏଇ ସିଚୁଏସନ୍ ଦେଇକି ଆସିଛି। ହେଲା, ଆଉ ଯେଉଁମାନେ ମୋତେ, ମୁଁ ଯେତେବେଳେ +2 ଫେଲ୍ ହେଲି, ପାଠ ଯେତେବେଳେ ମୋର ହୁଏନି, ସେତେବେଳେ ମୋ ଘରେ ଆସିକି ଏମିତି ଗୋଟେ କ'ଣ ନିଆଁ ଲଗେଇଦେବେ, ଆମ ଘରେ ମାନେ 3 ଦିନ ପୁରା ଝଗଡ଼ା ହେଲା। ସେଇ ମା ଆଜ୍ଞା ମାନେ ଏବେ ବି ଦେଖୁଛନ୍ତି ମୁଁ ଏବେ କେଉଁ ଫେଜ୍ରେ ଅଛି, କେତେ ଦୁଃଖରେ ଅଛି, ଦେଖୁଥିବେ ସେମାନେ। କ'ଣ ଦେଖୁଛଟି? ମୁଁ ଜାଣି ତମର ମା ଆଜ୍ଞା ଠିକ୍ ଦେଖୁଛ। ଆଟ୍ the end ମୁଁ ଏତିକି କଥା କହିବାକୁ ଚାହୁଁଛି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ହଉ କି ସବୁ ପିଲାମାନଙ୍କୁ, ଘର ଭଙ୍ଗା ଲୋକମାନଙ୍କର ଟଣ୍ଟ, କ୍ରିଟିସିଜମ୍ କି ତାଙ୍କର କଥାବାର୍ତ୍ତା, ନିଆଁ ଲଗା କଥା ଲଗା ଶୁଣିକି ଆପଣମାନେ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ପ୍ରେସରାଇଜ୍ କରନ୍ତୁ ନାହିଁ। ତାପରେ ଛୁଆ ଷ୍ଟୁଡେଣ୍ଟ ଯେଉଁମାନେ ଯେଉଁ ଯେଉଁ ଗ୍ରୋଇଂ ଏଜ୍ କଥା ମୁଁ କହିଲି, ସେମାନେ ଘର ଭଙ୍ଗା ଲୋକମାନଙ୍କ କଥା ତୁମେ ଏ କାନରେ ପୁରାଅ, ହେଲା, ଏଇ କାନରେ ପୁରେଇକି ଗାଣ୍ଡି ପଟେ ପାଡ଼ ଆକାର ବିଦା କରିଦିଅ, ଏ କାନରେ ବାହାର କରିବନି। ତମ ବ୍ରେନ୍ କ'ଣ ଖାଲି ନା କ'ଣ ଏପଟେ ବସି କ'ଣ ବାହାରିବ? ଏପଟେ ଘର ଭଙ୍ଗା ଲୋକ କଥା ପୁରା ଗାଣ୍ଡି ପଟେ ପାଡ଼ ଆକାରରେ ବାହାର କରିଦେବ, ସଇଲା। ଏମାନଙ୍କୁ ବାସି ବାଳରେ ପଚାରନି, ନିଜ କାମ ନିଜେ କର। ଆଉ ଘର ଭଙ୍ଗା ଲୋକ ମା ଆଜ୍ଞା ମାନ ତମମାନଙ୍କୁ କହୁଛି, ଯେତିକି ଫୋକସ୍ ତମେ ତା ଘରେ ପୁରଉଛ, ସେତିକି ଫୋକସ୍ ଯଦି ମା ଆଜ୍ଞା ତମେ ତମ ନିଜ ଫ୍ୟାମିଲିରେ ଦିଅନ୍ତ, ତମ ନିଜ ଫ୍ୟାମିଲି ବି କୁଆଡ଼େ କୁଆଡ଼େ ପଳାନ୍ତାଣି। ତ ଓକେ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay guys, see you in the next video. Till then, take care, bye bye.
ତତେ ନେଇଯିବି।